ଏପର୍ଯ୍ୟନ୍ତ କାହିଁ ମୋ ପୁତ୍ରମାନେ ଫେରିଲେ ନାହିଁ? କେଉଁଠାରେ ଅଛରେ ଧନୀ? ମୋ କୋଳକୁ ଫେରି ଆସରେ ଧନୀ, ଫେରି ଆସ ମୋ କୋଳକୁ, ଫେରି ଆସ। ପୁତ୍ରଙ୍କ ବିଳମ୍ବ ବେଳ ଦେଖିଣ ଜାନକୀ, ବନ ପଥେ ଆଖି ତାଙ୍କ ରହିଥାଏ ଲାଖି।
ଏ ସମୟ କୁଶ ଆସି ପ୍ରବେଶିଲେ, ମାତାଙ୍କ ଚରଣ ଛୁଇଁ ପ୍ରଣିପାତ କଲେ।
ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, କାହାର ସୁବର୍ଣ୍ଣ ମୁକୁଟ ଆଣି ଅଛ ଛଡ଼ାଇ? କାହାଠୁ ଆଣିଛ ବାବା? କାହାଠୁ? କାହା ସଙ୍ଗେ ରଣ କରିରେ ଶୁଖି ଅଛି ବଦନ, କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରକ୍ତବର୍ଣ୍ଣ।
ଶୁଣ ଗୋ ଜନନୀ ତୋହର ଅଶେଷ ପୁଣ୍ୟ ବଳେ, ଅଶେଷ ପୁଣ୍ୟ ବଳେ, ଶତ୍ରୁ କିଏ ହାଣିଛୁ ନିଜ ବାହୁର ବଳେ। ଘୋଡ଼ା ସହିତରେ କପିଙ୍କୁ ଦେଖ ଆଣିଛୁ ବାନ୍ଧି, ଦେଖ ଆଣିଛୁ ବାନ୍ଧି, କ୍ଷତ୍ରିୟ ମର୍ଯ୍ୟାଦା ରଖି ରଣ ଶତ୍ରୁକୁ ବାନ୍ଧି।
ଧନରେ ତୁମେ ତ ବାଳକ, ଶତ୍ରୁ କିଏ ତୁମ୍ଭର? କାହା ସଙ୍ଗେ ରଣ କରିଛ କୁହ ମତେ ସତ୍ୱର। କୁହ ବାବା, କାହା ସଙ୍ଗେ ରଣ କରିଛ? ପଡ଼ିଗଲା କିମ୍ପା ମୁଣ୍ଡରୁ ମୋର ଏ ମଥା ମଣି?
କି କଲରେ ଦୁଃଖୀ ଶଙ୍ଖାଳି ଅଭାଗିନୀ ଜୀବନ। ବିଧାତା, ଅକାରଣେ ତୁମ ପିତାଙ୍କୁ ରଣେ କଲ ନିଧନ। ରାଣ୍ଡ କରି ଦାଣ୍ଡେ ବୁଲାଇ ବାକୁ କଲ ଏ କାଣ୍ଡ। ଏ ଦୁର୍ବୁଦ୍ଧି କିଏ ଦେଲା ରେ, ଶୁଣି ଭ୍ରମୁଛି ମୁଣ୍ଡ। ବନ୍ଧା ହୁଇ କରୁ କ୍ରନ୍ଦନ ରେ ପବନ ନନ୍ଦନ। ତୁହି ଥାଉ ଥାଉ ମୋ ପତି ହୋଇଛନ୍ତି ନିଧନ। ଚାଲ ଶୀଘ୍ର ମତେ ନେଇନ ସେହି ରଣ ସ୍ଥାନକୁ। ଚାଲ ମାରୁତି, ନେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥଙ୍କୁ।
ଆଗେ ଆଗେ ପବନ ସୁତ ମଧ୍ୟରେ ଯେ ବୈଦେହୀ। ଲବ କୁଶ ଦୁହେଁ ଚଳନ୍ତି ଦୁଇ ପାରୁଶେ ଲାଗି। ସମର ଭୂମିରେ ଯାଇ ସେ ହୋଇଲେ ତ ପ୍ରବେଶ। ଦେଖିଲେ ଯେ ଚାରି ଭାଇ ତ ହୋଇଛନ୍ତି ଯେ ନାଶ।
ଆହେ ଅଯୋଧ୍ୟା ଠାକୁର, କେଡ଼େ ଛାଡ଼ି ଗଲ କରିଣ ପରେ ରାମ ରାଘବ, ଶୂନ୍ୟ ଦିଶୁଛି ତ୍ରିପୁରରେ ରାମ ରାଘବ।
ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗେ ଝାସିବି ଜୀବନରେ, ଝାସିବି ଜୀବନ।
ଆଜ୍ଞା ମାନି ମନ ବିକ୍ରମିଣ ଗଲା, ଆଜ୍ଞା ମାନି ମନ ବିକ୍ରମିଣ ଗଲା। ବନରୁ ଚନ୍ଦନ କାଷ୍ଠ, ବନରୁ ଚନ୍ଦନ କାଷ୍ଠ ସଂଗ୍ରହ କରିଲା, ସଂଗ୍ରହ କରିଲା। କପାଳରୁ ବ୍ରହ୍ମ ଅଗ୍ନି ଉତ୍ପତ୍ତି କରିଲା। ସେ ଅଗ୍ନି କାଷ୍ଠରେ ହନୁ, ସେ ଅଗ୍ନି କାଷ୍ଠରେ ହନୁ ଜୁଇ ସଜାଡ଼ିଲା, ଜୁଇ ସଜାଡ଼ିଲା। ତାହା ଦେଖି ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ପଶିବା ପାଇଁ, ଅଗ୍ନିରେ ପଶିବା ପାଇଁ କରନ୍ତି ଗମନ, କରନ୍ତି ଗମନ। ସର୍ବ କଥା ଜାଣି ସେ ଯେ ବାଲ୍ମୀକ ମୁନି। ଯୁଦ୍ଧର ସ୍ଥଳରେ ଯାଇ, ଯୁଦ୍ଧର ସ୍ଥଳରେ ଯାଇ ପ୍ରବେଶ ଯେ ମୁନି, ପ୍ରବେଶ ଯେ ମୁନି।
ବାଲ୍ମୀକ ମୁନି ବର ତପୋବନ ଥାଇ, ଯୋଗ ବଳେ ସମସ୍ତ କଥା ଜାଣିଲ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଓ ସେହି କ୍ଷଣି ରଣସ୍ଥଳେ ହେଲେ ପରବେଶ, ବୁଝାଇ କହିଲେ ସୀତେ ଅଗ୍ନି ରେ ନ ପଶ। ଓ ଆଗ ମାତା ବୈଦେହୀ ଦୁଃଖ ପରିହର, ବଞ୍ଚାଇଣ ଦେବୀ ମୋହି ମନ୍ତ୍ର ଅଛି ମୋର। ହଁ ମା, ବ୍ୟସ୍ତ ହୁଅ ନାହିଁ ମା। ଓ ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁପତି, ତାଙ୍କୁ ମାରିବାକୁ ଅଛି କାହାର ଶକତି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ହେ ମାତା ବୈଦେହୀ, ଯାହାଙ୍କର ଇଙ୍ଗିତରେ ଅଗଭୀର ସାଗର ସଲିଳ ମଧ୍ୟରେ ମୀନ ସନ୍ତରଣ କରିପାରେ, ଯାହାଙ୍କର ଇଙ୍ଗିତରେ ମହାଶୂନ୍ୟରେ ବିହଙ୍ଗ ନିଜର ଦୁଇ ପକ୍ଷ ବିସ୍ତାର କରି ଉଡ଼ିପାରେ, ଯାହାଙ୍କର ବିନା ଇଙ୍ଗିତରେ ଏ ତରୁଲତା ମାନଙ୍କର ପତ୍ରଟିଏ ବି ସୁଧା ହଲେ ନାହିଁ, ଆରେ ତାଙ୍କୁ ପୁଣି ମାରିବ କିଏ ରେ ମା? ଏ ଯାହା ସବୁ କିଛି ଦେଖୁଛୁ ଏସବୁ ବିଧିର ବିଧାନରେ ମା, ଏସବୁ ମାୟା ମାୟା ମାୟାରେ ମା। ମୁଁ ମୋର ମୃତ ସଞ୍ଜୀବନୀ ମନ୍ତ୍ର ବଳରେ ତୁମ ସ୍ୱାମୀ ଦେବର ସହିତ ସମସ୍ତଙ୍କୁ ପୁନର୍ଜୀବନ ସେ ଦେବି ମା। ତୁମ ଏବେ ସୁଦୂରରେ ରହି ଲତା ଆଭ୍ୟନ୍ତରେ ଏହା ନିରୀକ୍ଷଣ କର ମା, ଏଠାରୁ ପ୍ରସ୍ଥାନ କର। ହନୁମନ୍ତ କୁହ ନାଇଁ କହୁଛନ୍ତି ମୁନି, ଏ ଘଟଣା କାହାରିକୁ ନ କହିବ ପୁଣି। ଏତେ କହି ହସ୍ତେ ଜଳ ଧରି ତପବନ୍ତ, ମୃତ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିତ ଦନ୍ତ, ସେ ଜଳକୁ ସମସ୍ତଙ୍କ ଉପରେ ସିଞ୍ଚିଲେ।